ପୁରୀ ଜିଲ୍ଲା କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠର ଉନ୍ନତି ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତ ମାଷ୍ଟର ପ୍ଲାନ୍କୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ଜଣାପଡ଼ିବା ପରେ କାକଟପୁର ନିର୍ବାଚନ ମଣ୍ଡଳୀରେ ଆନନ୍ଦର ଲହରୀ ଖେଳିଯାଇଛି। ମା ମଙ୍ଗଳାଙ୍କର ଲକ୍ଷ ଲକ୍ଷ ଭକ୍ତଙ୍କର ଆସ୍ଥା ଏବଂ ବିଶ୍ୱାସର ସେ ହେଉଛନ୍ତି ପ୍ରତୀକ। ପଞ୍ଚଦଶ ଶତାବ୍ଦୀରେ ନିର୍ମିତ ମା ମଙ୍ଗଳାଙ୍କ ସହିତ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ ଜଗନ୍ନାଥ ସଂସ୍କୃତି ସହିତ ରହିଛି ଘନିଷ୍ଠ ସମ୍ପର୍କ। ନବକଳେବର ସମୟରେ ଦଇତାପତି ସେବକମାନେ ମାଙ୍କ ଆଜ୍ଞା ଏବଂ ନିର୍ଦ୍ଦେଶ କ୍ରମେ ଏଠାରୁ ହିଁ ଦାରୁ ସନ୍ଧାନରେ ଯାଇଥାନ୍ତି। ଚୈତ୍ର ମାସରେ ଝାମୁ ଯାତ୍ରା ମାଙ୍କ ପ୍ରସିଦ୍ଧ ପର୍ବ। 5ଟି ଉପକ୍ରମରେ ଏହି ପ୍ରାଚୀନ ଶକ୍ତିପୀଠର ବିକାଶ ପାଇଁ ପ୍ରସ୍ତୁତ ମାଷ୍ଟର ପ୍ଲାନରେ ମନ୍ଦିରରେ ଖଣ୍ଡଲାଇଟ୍ ପଥର ବିଛାଯିବା ସହିତ ମନ୍ଦିରର ରୋଷଘର ଏବଂ ଜଳ ନିଷ୍କାସନ ବ୍ୟବସ୍ଥାର ସଂସ୍କାର କରାଯିବ। ଏହା ସହିତ ସେବାୟତ ଭବନ, ଭୋଗ ଦୋକାନ, ପ୍ରାଚୀ ନଦୀ କୂଳରେ ମୁଣ୍ଡନ କିଓସ୍କ ଏବଂ ଚନ୍ଦନ ଘାଟର ବିକାଶ, ଗୋଷ୍ଠୀ ଶୌଚାଳୟ ଆଦିର ବିକାଶ କରାଯିବ। ପୀଠକୁ ଅଧିକ ଆକର୍ଷଣୀୟ କରିବା ପାଇଁ କୋଣାର୍କ ପାର୍ଶ୍ୱ ରାସ୍ତାରେ ଐତିହ୍ୟ ଦ୍ୱାର ନିର୍ମାଣ କରାଯିବ। ଯାତ୍ରୀଙ୍କ ସୁବିଧା ପାଇଁ ବିଭିନ୍ନ ପଦକ୍ଷେପ ନେବା ସହିତ ଆଲୋକୀକରଣ ଏବଂ ବୃକ୍ଷରୋପଣ କରାଯିବା ସହିତ ପାର୍କିଂ ସ୍ଥଳର ମଧ୍ୟ ବିକାଶ କରାଯିବ। ଓଡ଼ିଶା ସେତୁ ନିର୍ମାଣ ନିଗମ 12 ମାସ ମଧ୍ୟରେ ଏସବୁ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବ। ଗତ ଡିସେମ୍ବର 24 ତାରିଖରେ 5ଟି ସଚିବ ଭି.କେ. ପାଣ୍ଡିଆନ କାକଟପୁର ଆସି ମା ମଙ୍ଗଳାଙ୍କ ମନ୍ଦିର ପରିଦର୍ଶନ କରିଥିଲେ।
ପୁରା ନା କ୍ୟାମେରା ପୁରା ନା, ମୁଁ ଦେଇଦେବି।
ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ ପଦକ୍ଷେପ, ଇଏ ଗୋଟେ ଐତିହାସିକ ପଦକ୍ଷେପ। ମା ମଙ୍ଗଳାଙ୍କ ମନ୍ଦିର ଦୀର୍ଘ ବର୍ଷର ମନ୍ଦିର ହେଲେ ବି 50 ବର୍ଷ ଭିତରେ ମନ୍ଦିରର ଉନ୍ନତିକରଣ ହେଇପାରିନଥିଲା। ଯାହା ହଉ, ସରକାରଙ୍କ ଦୃଷ୍ଟି ପଡ଼ିଲା ଏବଂ ଏ ମନ୍ଦିରର ସମ୍ପୂର୍ଣ୍ଣ ଭିତ୍ତିଭୂମି ଏବଂ ବାହାର ତାର ଗେଟ୍, ମୁଣ୍ଡନ ସ୍ଥାନ, ପ୍ରାଚୀ ଘାଟ, ପାର୍କିଂ ସ୍ଥଳ, ଡ୍ରେନେଜ ସିଷ୍ଟମ, ଏ ସମସ୍ତ ସମ୍ପୂର୍ଣ୍ଣ ଭାବେ ଚେଞ୍ଜ କରାଯିବ। ତାର ଗୋଟେ ମାଷ୍ଟର ପ୍ଲାନ ପ୍ରସ୍ତୁତ କରାଯାଇଛି। ସେ ମାଷ୍ଟର ପ୍ଲାନକୁ ମୁଖ୍ୟମନ୍ତ୍ରୀ ଦେଖି ଆମକୁ ବିଭିନ୍ନ କଣ ଆଉ କରାଯାଇ ପାରିବ ବୋଲି ପ୍ରଶ୍ନ କରିଥିଲେ ଏବଂ ଯଥୋଚିତ ସମ୍ମାନ ଦେଇଥିଲେ। ଆମେ ବି ମଧ୍ୟ ସବୁ ସେବାୟତ ମାନେ ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ କାମନା କରି ମାଙ୍କ ମନ୍ଦିରର କେମିତି ବିକାଶ ହବ ତା ଉପରେ ଧ୍ୟାନ ଦେବା ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲୁ।
ମୁଁ ବିଶେଷ ଭାବରେ ଖୁସି ଏବଂ ଆନନ୍ଦିତ ଯେ କି ଗତ ଡିସେମ୍ବର ମାସ 24 ତାରିଖରେ 5ଟି ସଚିବ ଶ୍ରୀଯୁକ୍ତ ପାଣ୍ଡିଆନ ସାର୍ ମଙ୍ଗଳା ମନ୍ଦିର ଆସିଥିଲେ। ମଙ୍ଗଳା ମନ୍ଦିର ସେବକମାନଙ୍କ ସହିତ ଆଲୋଚନା କରିଥିଲେ ମଙ୍ଗଳର ମନ୍ଦିର କେମିତି ଉନ୍ନତିକରଣ କରାଯିବ। କିନ୍ତୁ ବାସ୍ତବିକ ସେଇଟା ସୁଫଳ ହେଇଛି। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5ଟି ସଚିବ ମହୋଦୟ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କାଲି ଏ ସମ୍ପର୍କରେ ଯୋଉ ଆମେ ଭିସି ମାଧ୍ୟମରେ ସେ ଆମକୁ ସୂଚନା ପ୍ରଦାନ କଲେ ଯେ ଖୁବ କମ ଦିନ ମଧ୍ୟରେ କାର୍ଯ୍ୟକ୍ରମ ଆରମ୍ଭ କରାଯିବ ଏବଂ ଗୋଟିଏ ବର୍ଷ ଭିତରେ ମନ୍ଦିରର ସମସ୍ତ ଉନ୍ନତିକରଣ ଯାହା ପ୍ରୋଜେକ୍ଟ କରାଯାଇଛି, ଯାହା ପ୍ଲାନିଂ କରାଯାଇଛି, ସେ କାର୍ଯ୍ୟ ଗୁଡ଼ିକ ହବ। ସେଥିପାଇଁ ଆମେ ଖୁସି ଏବଂ ଆନନ୍ଦିତ। ଶେଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ, 5ଟି ସଚିବ ଏବଂ ଜିଲ୍ଲାପାଳଙ୍କୁ ମୁଁ ସାଧୁବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ମାଙ୍କ ପାଖକୁ ଆସି ବହୁତ ଖୁସି ଲାଗିଲା ଆଉ ବହୁତ ଏ କଥା ଶୁଣିକିରି ବହୁତ ହିଁ ଖୁସି ଲାଗିଲା କି ମୁଖ୍ୟମନ୍ତ୍ରୀ ଯୋଉ ଘୋଷଣା କରିଛନ୍ତି ଏଠାର ଅଗ୍ରଗତି ପାଇଁ, ବହୁତ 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 ଭକ୍ତମାନଙ୍କ ପାଇଁ ବହୁତ ସୁବିଧା ହେବ। ଆଉ ଆମେ ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ବି ଧନ୍ୟବାଦ ଜଣାଉଛୁ ଆଜି ମଙ୍ଗଳବାର, ଦ୍ୱିତୀୟ ମଙ୍ଗଳବାର ଉପଲକ୍ଷେ।